ଆମେ ଆଜି ଆସିଯାଇଛୁଁ ଆମର ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ାର ସାତଜୁରିଆ ଗାଁ, ଆଉ ଇନେ ଗିରି ଗୋବର୍ଦ୍ଧନ ପୂଜା ଚାଲିଛେ। ତ ଗିରି ଗୋବର୍ଦ୍ଧନ ପୂଜା କେନ୍ତା ହେସି, କାଣା ହେସି, ଆମେ ଆପଣଙ୍କୁ ଦେଖାମୁ। ଏଇଟା ଦେଖିପାରୁଥିବେ ଯେନ୍ ପାହାଡ଼ ଉପରେ ଯେ ରାସ୍ତା ଯାଇଛେ, ଏଇଟା ପାହାଡ଼ ଉପରେ ସମସ୍ତେ ଚଢ଼ୁଛନ୍। ତା ମୋର୍ ସାଙ୍ଗ ଜଣେ ଥିଲେ, ସେ କଲ୍ କଲେ ବୋଲେ ଏଇଟା ମୁଇଁ ଆସିଥିଲି। ତ ସେ ଗିରି ଗୋବର୍ଦ୍ଧନ ପୂଜା ତ କେନ୍ତା ହେସି ଆମେ ଦେଖିନି, ତ ଆପଣମାନଙ୍କୁ ଦେଖାବି। ଚାଲୁନ୍। ଏଇଟା ଦେଖୁନ୍, ରାସ୍ତାକେ କାଟି କାଟି ଏଇଟା ବନେଇଛନ୍ ରାସ୍ତାଟା ଦେଖୁନ୍। ଆଉ ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହଉଛେ। ଦେଖୁନ୍, ସେ ପଛଆଡ଼େ ବାଇକ୍ର ଷ୍ଟାଣ୍ଡ ଲାଗିଯାଇଛି। ଏଇଟା ଆମେ ମଝିରେ ଅଛୁ, ଏଇଟା ଭିଡ଼ିଓଟା କରୁଛେ। ଆଉ ବହୁତ ବଢ଼ିଆ ଲାଗ୍ବା, ଆଉ ଭିଡ଼ିଓକେ ସ୍କିପ୍ ନି କରିବେ, ଏନ୍ଜୟ କର୍ମା, ଦେଖମା କେନ୍ତା ଗିରି ଗୋବର୍ଦ୍ଧନ ପୂଜା ହେସି। ଆମେ ତ ପ୍ରଥମ କରି ଆସିଛୁଁ ଇଆଡ଼େ, କେବେ ଦେଖିନି। ତ ଚାଲୁନ୍ ଦେଖାମି ଆପଣଙ୍କୁ ଗିରି ଗୋବର୍ଦ୍ଧନ ପୂଜା କେନ୍ତା ହେସି ଯେ। ରାସ୍ତା ଟିକେ ଶୋଚନୀୟ ଅଛେ ଯେ ଆରାମସେ ଯିମା, ହେଥିଲାଗି ଭିଡ଼ିଓଟା ଟିକେ ଅଫ୍ କରିଥିସି। ତା ସେନେ ପହଞ୍ଚିଲେ ଆପଣମାନଙ୍କୁ ଦେଖାବି ଯେ ଗିରି ଗୋବର୍ଦ୍ଧନ ପୂଜା କେନ୍ତା ହେସି ଆମର ଅଞ୍ଚଳରେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପାଖକେ, ଆଉ ଦେଖାବି। ପହଞ୍ଚିଗଲୁ ପାଖକେ, ଦେଖାବି।
ସମସ୍ତ ଯାଦବ ସମାଜର ସମସ୍ତ ମା ମାଉସୀ, ଗୁରୁଜନ ସମସ୍ତଙ୍କୁ ନମସ୍କାର। ଆଜି ଏବଂ ଆମର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଆମର ଶ୍ରୀକୃଷ୍ଣ ପ୍ରେମୀ ସମସ୍ତ ଭକ୍ତବୃନ୍ଦ ସମସ୍ତଙ୍କୁ ନମସ୍କାର। ଆଜି ବିଗତ ଆମେ 2-3 ବର୍ଷ ଧରି ଆମେ ଏଠି ଆସିଛୁ, ଆଉ ଏଠି ପ୍ରକୃତିର ପୂଜକ ଯେଉଁଟାକି ଆମର ଗିରି ଗୋବର୍ଦ୍ଧନ, ଆମର ଶ୍ରୀକୃଷ୍ଣ ସମସ୍ତ ଜନସାଧାରଣଙ୍କୁ ତାଙ୍କ ଛତ୍ର ଛାୟା ତଳେ ରଖିକିରି ତାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ, ଆଉ ସମସ୍ତେ ତାଙ୍କର ଆଶୀର୍ବାଦ ରହୁ।
ଇନ୍ଦ୍ର ପୂଜା ପଡ଼ିଅଛି ନନ୍ଦଙ୍କ ଘର। ଗୋପପୁରେ ନନ୍ଦ ଇନ୍ଦ୍ର କରନ୍ତି ପୂଜା। ପୂଜା ଦେଖିବାକୁ ଗଲେ।
କେନ୍ ଆଡ଼େ ଯିମା? କେନ୍ ଆଡ଼େ ଯିମା?
କରିବାକୁ ଗୋପପୁରେ ବଢ଼ିଲେ। ଅନାଥର ନାଥ ବୈକୁଣ୍ଠ ବାସ